ଜୟ ଜଗନ୍ନାଥ। ଭାଗି ଭାଇ ବ୍ଲଗକୁ ଆପଣଙ୍କୁ ସ୍ୱାଗତ କରୁଛି। ଭାଗି, ଆଜି ଭାଇ ମା ରାମଚଣ୍ଡୀଙ୍କ ପୀଠରେ ଆଜି ବଣଭୋଜି ଆୟୋଜନ ହୋଇଛି। ଆଜି ଧମାଲ, ମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ। ଆଉ ଆଜି ବଣଭୋଜି କେଉଁ ଟାଇପ୍ର ଆମେ ସବୁ ମଜାମସ୍ତି କରୁଛୁ, ନିଶ୍ଚିନ୍ତ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଏବେ ଯାଉଛୁ, ବାଟ ଅଧ ବାଟରେ ହେଇଗଲୁଣୁ। ରାମଚଣ୍ଡୀ ଆମ ଆଉ 2 କିଲୋମିଟର ଅଛି। ନିଶ୍ଚିନ୍ତ ଆମେ ସେଠି ପହଞ୍ଚି ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖାଉଛି। ଭାଇ, ଧମାଲ କରିବୁ। ଜୟ ଜଗନ୍ନାଥ। ଭାଇ, ସାଙ୍ଗମାନେ ଆସିଥିଲା କୋଣାର୍କ ଗୋଟେ କେକ୍ ନେବା ପାଇଁ। ଆଉ ମସ୍ତି ବହୁତ ହେଉଛି। ଆଉ କୋଣାର୍କରୁ ଭାଇର ଗୋଟେ ମ୍ୟାରେଜ୍ ଆନିଭର୍ସରୀ ଯେହେତୁ ଆଜି ଗୋଟେ କେକ୍ ନେଇକିରି ଯାଉଛୁ ଆମେ, କୋଣାର୍କରୁ ଫେରୁଛୁ। ଆଉ ବହୁତ ଖୁସି। ରୋଷେଇ ବାସ ସବୁ ହେଇ ସରିଲାଣି, ଆମେ ଗଲେ ଖାଇବୁ। ଆଉ ବହୁତ ମସ୍ତି କରୁଛୁ, ମଜା ମଜା ଚାଲିଛି।
କରିଛୁ, ମସ୍ତି ବି ଚାଲିଛି ବର୍ତ୍ତମାନ। ବି ହେଲା।
ବର୍ତ୍ତମାନ ବି ପାଇଁ ବି ଚାଲିଛି। ଆମେ ଏବେ କୋଣାର୍କ ଚନ୍ଦ୍ରଭାଗା ରାସ୍ତା ମଝିରେ ଅଛୁ।
ଆମେ ଯାହା ଯାହା କରିବୁ ଆପଣଙ୍କୁ ଦେଖେଇବୁ।
ଆଉ देखिए, मेरा वीडियो कैसे लगता है आपको, आगे देखिए। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ, ଆଜି ଭାଇଙ୍କର ଆନିଭର୍ସରୀ, ଦ୍ୱିତୀୟ ବର୍ଷ। ତଥାପି ଭାଇ ଚେଷ୍ଟା କରୁଛନ୍ତି ଡିଆସିଲି ସଂଯୋଗ କରିବା ପାଇଁ। Happy anniversary. ଝୁମେଇ ଅପା, ପଛରେ କଥା ହବ। ଆଶା ଆଶା, ଆଜି ଖୁସିର କଥା। ଆଜି ମ୍ୟାରେଜ ଆନିଭର୍ସରୀ ଟୁର କାର୍ଯ୍ୟକ୍ରମ ଆରମ୍ଭ ହେଇଛି ମା ରାମଚଣ୍ଡୀଙ୍କ ପୀଠରେ। ଆଜି ବହୁତ ଖୁସି। ଆଜି ତମେ କେତେ ଖୁସି? ତମର ଦ୍ୱିତୀୟ ଆନିଭର୍ସରୀ, ତମେ ଆଜି କେତେ ଖୁସି ଭାଇ? Happy anniversary!
ଗୋଳି ପକା। ତାଳି ତାଳି ତାଳିଆ ତାଳିଆ। ଖୋଲିଦିଅ, ଖୋଲିଦିଅ, ପାଟିରେ ଖୋଲିଦିଅ। Happy anniversary. ମାନେ ଆଜି ହେଉଛି ଆମର ନାନାଙ୍କର ମ୍ୟାରେଜ ଆନିଭର୍ସରୀ। ଆଜି ଭାଉଜ ଆମର ତାଙ୍କୁ ଚକୋଲେଟ୍ ଗିଫ୍ଟ କରୁଛନ୍ତି। ଆଉ ଭାରି ଖୁସି ଆପଣ। ତମେ କିଛି କହିବ କି ଆଜ୍ଞା? କିଛି ଟିକେ କୁହନ୍ତୁ। ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ କରିବେ, ଲୋକମାନଙ୍କୁ ଟିକେ କୁହନ୍ତୁ।
ଦୟାକରି ସମସ୍ତେ ଆଙ୍କ ଚ୍ୟାନେଲକୁ ସବସ୍କ୍ରାଇବ।
ଜୟ ଜଗନ୍ନାଥ। କି ହସ! ଆଉ ଭାଇ ତ ଆମର ଆର୍ମି, ଆମର ଯୋଉ ଦେଶପ୍ରେମୀ ଭାଇ, ସରି, ଆମ ଦେଶ ପାଇଁ ବହୁତ ପରିଶ୍ରମ କରୁଛନ୍ତି, କାହିଁକିନା ଏ ଆର୍ମିରେ ଅଛନ୍ତି ଭାଇ ମୋର। ଆଉ ବହୁତ
ଘରେ ଘରେ ପହଞ୍ଚୁଛି।
କହିବା ପାଇଁ ଚାହୁଁଛି ଯେ ଆମ ଭାଇଙ୍କର ଦେଖୁଛ ହେଲା ସମସ୍ତେ
ଆଜ୍ଞା, କୁହନ୍ତୁ। ପକୋଡ଼ା ଆଜ୍ଞା, ପକୋଡ଼ା ଆସିଗଲା, ପକୋଡ଼ା ଆସିଗଲା ଆଜ୍ଞା। ଭାଇ, ପକୋଡ଼ା ଆସିଗଲା। ଭାଇ ମୋର ବହୁତ ରୋଷେଇ କରି ସକାଳୁ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ କରି ରୋଷେଇ ଭାଇ ପ୍ରସ୍ତୁତ ଭାଇମାନେ ଆସି କରିଛନ୍ତି।
ଏଇଠିକେ ଏଇଠିକେ।
ଭାଇ, ପକୋଡ଼ା ଦେଖି ଆଉ ଲୋଭ ସମ୍ଭାଳି ହଉନି, ଖାଇଦେବି ସବୁ ମୁଁ। ଆଉ ସାଙ୍ଗମାନେ, ଶେଷରେ ଆସି ପହଞ୍ଚିଗଲୁ କମଳ ଭାଇଙ୍କ କୁଡ଼ିଆରେ। ଏଇଠି ହିଁ ଆମର ବଣଭୋଜି ପ୍ରସ୍ତୁତ ହୋଇଛି। ଆଉ ଭାଇ ସକାଳୁ ଆସି ମୋର ବଣଭୋଜି ପ୍ରସ୍ତୁତ ଦାୟିତ୍ୱ। ଇଏ ଆମର ଗୋଟେ ବନ୍ଧୁ ହେବେ। ଆଉ ଭାଇ, ଟିକେ ଆଲିଙ୍ଗନ କରିଦେବା। ସାଙ୍ଗମାନେ, ପକୋଡ଼ା ରେଡ଼ି। ସାଙ୍ଗମାନେ, ପକୋଡ଼ା ଦେଖି ଲୋଭ ହେଲାଣି, ମୁଁ ଖାଇବି ନିଶ୍ଚିନ୍ତ। ଆଉ ପକୋଡ଼ା ପ୍ରସ୍ତୁତ ହେଇଯାଇଛି ସାଙ୍ଗମାନେ। ଭାଇ, ସବୁ ସରିଲା ପରେ, ସବୁ ବସି ସରିଲା ପରେ ଏବେ ଖାଇବା ପାଇଁ ବସିଗଲୁ। ଭୋକ ବହୁତ ହେଲାଣି, 3:30 ସମୟ ହେଲାଣି। ଆମ ପାଖରେ ପାମ୍ପଡ଼ ପ୍ରସ୍ତୁତ ଖାଇବା ପାଇଁ। ଭାଇ ଆମର ମାଛ ଲଗାଉଛନ୍ତି। ଭାଇ, ମାଛ ଆପଣ ଭାଇ ଭଲ ରୋଷେଇ କରନ୍ତି। ଭାଇଙ୍କ ଯେହେତୁ ମ୍ୟାରେଜ ଆନିଭର୍ସରୀ, ଭାଇ ବହୁତ ଖୁସି, କାହିଁକିନା ତାଙ୍କ ଘରଣୀ ଏଇଠି ବସିଛନ୍ତି, ସିଏ ବି ବହୁତ ଖୁସି। ଆଉ ଭାଇ, ରୋଷେଇ ତ କୁହନି, ବହୁତ ଝାକାସ ହେଇଛି। ପ୍ରଥମେ ଆମର ମାଛ, ଚିକେନ, ଆମ ଷ୍ଟାଟସ୍ ଲାଗିଥିଲା। ପ୍ରଥମେ ବହୁତ ପ୍ରକାର ପକୋଡ଼ା, ଚିକେନ ପକୋଡ଼ା, ମାଛ ପକୋଡ଼ା ସବୁ ପ୍ରକାର ହେଇଥିଲା। ଏବେ ଆମକୁ ଏବେ ମାଛ ଭାଇ ଲଗେଇ ପ୍ରସ୍ତୁତ କରୁଛନ୍ତି। ଆମ ଥାଳିରେ ଏବେ ମାଛ ଦଉଛନ୍ତି। ଭାଇ, ଭୋକ କଣ୍ଟ୍ରୋଲ କରିବନି, ଖାଇଦେବି ସବୁ ମୁଁ। ଭାଇ, ଖାଇଦେବୁ, ମୋତେ ଭୋକ ବହୁତ କଲାଣି। ଭାଇ, କ୍ଷମା ଚାହୁଁଛି, ମୁଁ ଏବେ ଖାଉଛି। ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ବହୁତ ସବସ୍କ୍ରାଇବ୍ କର, ଆଉ ସେ ଯେଉଁ ବେଲ୍ ଘଣ୍ଟି ଟିକେ ହାତ ମାରି ଦିଅନ୍ତୁ। ଆଉ ମୁଁ ତ ସେଇ ତମର ସାନ ଭାଇ ଭାଗୀରଥି। ଆଉ କ'ଣ ଭିଡ଼ିଓ ଭଲ ହେଉଛି, ମନ୍ଦ ହେଉଛି, ମୋତେ କମେଣ୍ଟ କରନ୍ତୁ। ଆଉ ରହୁଛି ଭାଇ, ଜୟ ଜଗନ୍ନାଥ। ଭାଇ, ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ। ଆଉ ସମସ୍ତଙ୍କୁ ମୋ କର୍ତ୍ତବ୍ୟ ସମସ୍ତଙ୍କୁ ହସେଇବା, ଆଉ ମୁଁ ଚେଷ୍ଟା କରୁଛି ସବୁ ଭାଇମାନଙ୍କୁ ହସେଇବି ସଦା।